ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣମା ସୁଭଦ୍ରା ଯୋଜନା ବିଷୟରେ, ଯେ ସୁଭଦ୍ରା ଯୋଜନାର ବହୁତ ମା ଭାଇ ଭଉଣୀମାନଙ୍କର ଫର୍ମଟା ରିଜେକ୍ଟ ହେଇଛେ। ହେଲେ ଆପଣମାନଙ୍କର ଲାଗି ଖୁସି ଖବର ଯେ ରିଜେକ୍ଟ ଯେନ୍ ହେଇଛେ, ସେଟା ଅଭିଯୋଗ କରବାର ଲାଗି ଅପସନଟା ଆସି ଯାଇଛେ। ହେଲେ ଯେନ୍ ମା ଭଉଣୀ ମାନଙ୍କର 5 ଏକର ଜଳସେଚିତ ଜମି 10 ଏକର ବିନା ଜଳସେଚିତ ଜମି ରିଜେକ୍ସନ ଯେନ୍ ଆସିଛେ, 4 ନମ୍ବର ରିଜେକ୍ସନ, ସେମାନଙ୍କରଟା କେନ୍ତା କରି ଆପଣମାନେ ଆପ୍ଲାଏ କଲେ 100% ନେକ୍ସଟ ଫେଜରେ ଆପଣମାନେ ଟଙ୍କାଟା ପାଇପାରବେ, ସେ ଜିନିଷଟା ଦର୍ଶକ ବନ୍ଧୁ ଏ ଭିଡ଼ିଓରେ ଜାଣମା। ଦର୍ଶକ ବନ୍ଧୁ, ଆପଣମାନେ ପହଲା କରି ଆମ ଚ୍ୟାନେଲରେ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ ଏଣ୍ଡ ବେଲ୍ ଆଇକନକେ ପ୍ରେସ୍ କରିଦେବେ। ଦେଖୁନ୍ ଦର୍ଶକ ବନ୍ଧୁ, ଏଇ ଯେ ରିଜେକ୍ସନଟା ଆସିଛେ, ବେସିକାଲି ଜଏଣ୍ଟ ପଟ୍ଟା ବାଲାଙ୍କର ଆସିଛେ। ଦେଖୁନ୍, ଆପଣମାନଙ୍କର ନାଁରେ ତ ଜମି ନାହିଁ, କିନ୍ତୁ ଆପଣମାନଙ୍କର ହଜବେଣ୍ଡଙ୍କ ନାଁରେ ଜମି ଅଛି। ଆପଣମାନଙ୍କର ଯଦି ସ୍ୱାମୀଙ୍କ ନାଁରେ ଜମି ନାହିଁ ବେଲେ ଆପଣମାନଙ୍କର ଶ୍ୱଶୁରଙ୍କ ନାମରେ ଜମି ଅଛି ବେଲେ ଶ୍ୱଶୁରଙ୍କ ନାମରେ ଯଦି 10 ଏକର ଅଛି ବେଲେ ରିଜେକ୍ଟ କରିଛେ। ଆପଣମାନଙ୍କର ଶ୍ୱଶୁରଙ୍କର ଯଦି ଦୁଇ ପୁଅ ଅଛି ବେଲେ 5-5 ଏକର ହେଇଗଲା, ହେଲେ କେମିତି ରିଜେକ୍ଟ ହେବ? ହେଲେ ଦର୍ଶକ ବନ୍ଧୁ, ସରକାରକେ ପ୍ରୁଫ ଦେବାର ଅଛି ଆର ସରକାରକେ ରିକ୍ୱେଷ୍ଟ କରବାର ଅଛି ଯେ କେନ୍ତା କରି ଆପଣମାନେ ପାଇପାରବେ, ସେ ଜିନିଷଟା ଆପଣମାନେ ଇ ଭିଡ଼ିଓରେ ଦେଖବାକେ ପାଇଯିବେ, ଶିଖବାକେ ପାଇଯିବେ। ଯଦି ଏଇ ଟ୍ରିକଟା ଆପଣମାନେ ୟୁଜ୍ କରୁଛନ୍, ଅଭିଯୋଗ ମୁଇଁ ଯେନ୍ ହିସାବେ ଅଭିଯୋଗରେ ଲେଖମି ସେଇ ହିସାବେ ଆପଣମାନେ ଯଦି କରୁଛନ୍ ବେଲେ ନିଶ୍ଚୟ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ, ଯଦି ଆପଣମାନେ ଇଲିଜିବଲ ଅନ୍ ବେଲେ। ଆସୁନ୍ ଯିମା ନିଜର କ୍ରୋମ ବ୍ରାଉଜରରେ, ନିଜର ମୋବାଇଲ ଫୋନରେ আর ଦେଖିଦେମା ଯେ କେନ୍ତା କରି ଆମେ ମାତ୍ର 2 ମିନିଟରେ ଗ୍ରିଭେନ୍ସ ଟିଏ ଦେମା। ସୋ ଦର୍ଶକ ବନ୍ଧୁ, ଆପଣମାନେ ଆସିଯିବେ ନିଜର ମୋବାଇଲ ଫୋନର କ୍ରୋମ ବ୍ରାଉଜରରେ। କ୍ରୋମ ବ୍ରାଉଜରରେ ଲେଖିଦେବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖିଦେଲା ପରେ ଏମିତି ଡ୍ୟାସବୋର୍ଡଟା ଆସିଯିବା। ତାରପରେ ଆଜ୍ଞା ଆପଣମାନେ କାଣା କରିବେ? ଫାର୍ଷ୍ଟ ଲିଙ୍କ ଯେନ୍ ଦିଶୁଛେ, ଏଇ ଫାର୍ଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରିଦେବେ। ଫାର୍ଷ୍ଟ ଲିଙ୍କରେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍, ଏଇ ପ୍ରକାର ଡ୍ୟାସବୋର୍ଡଟା ଆସିଯିବା। ତାରପରେ ଆପଣମାନେ ସ୍କ୍ରୋଲ ଡାଉନ୍ କରିଦେବେ। ସ୍କ୍ରୋଲ ଡାଉନ୍ କରତେ କରତେ ଯିବେ। ସ୍କ୍ରୋଲ ଡାଉନ୍ କଲା ପରେ ଇନେ ଗୋଟେ ଅପସନଟା ଆପଣମାନେ ଦେଖିପାରୁଥିବେ, ଅଭିଯୋଗ ବୋଲିକରି ଅପସନ ଅଛି, ପାପୁଲିର ଚିହ୍ନ, ଯିନେ ଆପଣମାନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରୁଛନ୍, ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାରପରେ ଆପଣମାନେ କାଣା କରିବେ? ଇନେ ଆପଣମାନଙ୍କର ଆଧାର ନମ୍ବର ଏଇ ବକ୍ସରେ ଚେକ୍ ମାର୍କ, ତାପରେ ଲଗଇନରେ କ୍ଲିକ୍ କରିଦେବେ। କାଣା ଏମିତି ଚେକ୍ ମାର୍କ କରିଦେବେ, ଇନେ ଆଧାର ନମ୍ବର ଦେବେ, ଲଗଇନରେ କ୍ଲିକ୍ କରିଦେବେ। ଲଗଇନରେ କ୍ଲିକ୍ କଲା ପରେ ଆପଣମାନଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ OTP ଯିବା। OTP ଫିଲ୍ ଅପ୍ କରିକି ସବମିଟ୍ କରିଦେବେ। ସବମିଟ୍ କରିକି ଆପଣମାନକେ ଦେଖେଇ ଦେଉଛେଁ। ସୋ ଦର୍ଶକ ବନ୍ଧୁ, ଚିନ୍ତା କରି ଆପଣମାନେ OTP submit କରିକି ଯାଞ୍ଚ କରନ୍ତରେ କ୍ଲିକ୍ କରୁଛନ୍, ତାପରେ ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାପରେ ଆପଣମାନକେ କ୍ଲିକ୍ କରବାର ଅଛି ନିଜ ପାଇଁ। ଆପଣମାନେ ନିଜ ପାଇଁ ଗ୍ରିଭେନ୍ସ ଦେବାର ଲାଗି ଚାହୁଁଛନ୍, ନିଜ ପାଇଁ କ୍ଲିକ୍ କରିବେ। ଅନ୍ୟ ଯେକୌଣସି ଅଯୋଗ୍ୟ ହିତାଧିକାରୀ ଅଛନ୍ ଆର୍ ସେମାନକେ ପେମେଣ୍ଟ ମିଳି ସାରିଛି ହେଲେ ଅନ୍ୟମାନଙ୍କରେ କ୍ଲିକ୍ କରିବେ, ଯେ ଆମକେ ଅଲଗା ଲୋକର କାଁ ଯେ ଦରକାର, ନିଜରଟା ଦରକାର। ନିଜର ଏବେ ଆମେ ଛୋଟ ଚାଷୀ କିନ୍ତୁ ବଡ଼ ଚାଷୀ ଲେଖା ହେଇଛେ ବେଲେ ନିଜରେ ଆମେ କ୍ଲିକ୍ କରିଦେମା। ନିଜରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯାହା ବି ଡାଟା ଅଛି, ସବୁ ଜିନିଷଟା ଏନେ ଆସିଯିବା। ସିକ୍ୟୁରିଟି ରିଜନ ଲାଗି ମୁଇଁ ହାଇଡ୍ କରିଦେଇଛି ଆଜ୍ଞା ମାନେ, ଦେଖୁନ୍। ତାରପରେ ମୋର ଯେନ୍ମାନଙ୍କର ଇ ଜାଗାରେ ଷ୍ଟାଟସ୍ ଜାଗାରେ ମୋରଟା ଆପ୍ରୁଭ୍ ଅଛେ, ବଟ୍ ଯେନ୍ମାନଙ୍କର ରିଜେକ୍ଟ ଅଛେ ବୋଲେ 5 ଏକର ଜଳଦାୟୀ ଜମି ଏଣ୍ଡ ମୋର ଦେନ୍ 10 ଏକର ଜଳହୀନ ଜମି ବୋଲିକରି ଆସିଯିବ। ତାରପରେ ଆପଣମାନେ କାଣା କରିବେ? ଇ ଯେନ୍ ପରବର୍ତ୍ତୀ ଲେଖା ହେଇଛେ, ଏଇ ପରବର୍ତ୍ତୀରେ ଆପଣମାନେ କ୍ଲିକ୍ କରିଦେବେ। ପରବର୍ତ୍ତୀରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଇ ପ୍ରକାର ଡ୍ୟାସବୋର୍ଡଟା ଆସିଯିବା। ତାରପରେ ଅଭିଯୋଗ ପ୍ରକାର ବାଛନ୍ତୁ ବୋଲି ଲେଖା ହେଇଛେ। ଏଇ ଅଭିଯୋଗ ପ୍ରକାର ବାଛନ୍ତୁ ବୋଲି ଯେନ୍ ଲେଖା ହେଇଛେ, ଇନେ ଆପଣମାନେ କ୍ଲିକ୍ କରିବେ। ତାରପରେ ଦେଖୁନ୍, ଆବେଦନ ଯେନ୍ ଲେଖା ହେଇଛେ, ଯେନ୍ ମାନେ ଆବେଦନ ରିଲେଟେଡ୍ କିଛି ବି ଗ୍ରିଭେନ୍ସ ଦେବାର ଲାଗି ଚାହୁଁଛନ୍ ହେଲେ ଆବେଦନରେ କ୍ଲିକ୍ କରିବେ। ଆର୍ ଯେନ୍ ମାନେ ପେମେଣ୍ଟ ବେଲେ, ଯେନ୍ ମାନଙ୍କର ରିଜେକ୍ଟ ହେଇଛେ ବେଲେ ପେମେଣ୍ଟରେ କ୍ଲିକ୍ କରିବେ। ଆରୁ ଗୋଟେ କଥା କହିଦେଉଛେନ୍ ଦର୍ଶକ ବନ୍ଧୁ, ଆବେଦନ ଲାଗି କିଛି ବି ଆପଣମାନେ ନାଇଁ କରିବେ, କାହିଁକି ନା ଆପଣମାନଙ୍କର ରିଜେକ୍ଟ ଯଦି ହେଇଛେ ହେଲେ ହିଁ ଆବେଦନ ଦେବେ। ଯଦି ଆପଣମାନେ ଆବେଦନରେ କ୍ଲିକ୍ କରିକି ଆବେଦନ ଯଦି କରୁଛନ୍, ଆବେଦନରେ ଏବେ ବି ଆପଣମାନଙ୍କର ରିଜେକ୍ଟ ଲିଷ୍ଟ ନାଇଁ ହେବାର, ଆପଣମାନେ ଗ୍ରିଭେନ୍ସ ଦେଉଛନ୍ ବୋଲେ ଗୋଟେ ଥର ହିଁ ଗ୍ରିଭେନ୍ସ ଦେଇପାରିବେ। ଯେବେ ତକ ଆପଣମାନଙ୍କର ଗ୍ରିଭେନ୍ସ ଭେରିଫାଏ ନାଇଁ ହୁଏ, ତବ ତକ ଆପଣମାନେ ଆରୁ ନୂଆ ଗ୍ରିଭେନ୍ସ ଦେଇ ନାଇଁ ପାରନ୍। ଏଥିର୍ ଲାଗି ଆପଣମାନେ ସଦାବେଲେ ଯେନ୍ମାନଙ୍କର ରିଜେକ୍ଟ ହେଇଛେ, ସେମାନେ ହିଁ ଧ୍ୟାନ ଦେବେ, ଆରୁ ଅଣ୍ଡର ପ୍ରୋସେସ ଯେନ୍ମାନଙ୍କର ଅଛେ ସେମାନେ ଟୋଟାଲି କରିବେ ନାହିଁ। ପେମେଣ୍ଟ ଅପସନରେ ସିଲେକ୍ଟ କରିବେ ରିଜେକ୍ଟ ବାଲା। ତାରପରେ ସ୍କ୍ରୋଲ ଡାଉନ୍ କରିବେ। ସ୍କ୍ରୋଲ ଡାଉନ୍ କଲା ପରେ ଯେନ୍ମାନଙ୍କର 5 ଏକର ଜଳଦାୟୀ ଜମି ଏଣ୍ଡ 10 ଏକର ଜଳହୀନ ଜମି ଯେନ୍ ଅଛେ, ସେ ରିଜେକ୍ସନ ଯେନ୍ 4 ନମ୍ବର ଆସିଛେ, ସେମାନେ କାଣା କରିବେ? ଇନେ କାଣା ଲେଖିବେ? ଇନେ ଲେଖିଦେବେ not I have 5 acre land or more than 10 acre non irrigation land. କାଣା ଲେଖବାର ଅଛେ ଯେ I have no 5 acre irrigation land. I have not, I not ନାଇଁ ହେଲେ ଆପଣମାନେ ଦେଖୁନ୍, not I have 5 acre irrigation land or more than 10 acre not non irrigation land. ମାନେ ମୋର କହବାର ମାନେ ମୋର ଠାନେ 5 ଏକର ଜଳସେଚିତ ଜମି ନାଇଁ ନା ବା ନନ୍ ଜମି ବୋଲେ ଜଳହୀନ ଜମି 10 ଏକର ବି ନାହିଁ। ଆପଣ ବୋଲେ ସରକାରକେ ରିକ୍ୱେଷ୍ଟ କରବେ, so please check my, କାଣା ଲେଖବେ, please check my husband Krushak ID and field verification and do field verification. ଦେଖୁଛନ୍ ଦର୍ଶକ ବନ୍ଧୁ, କାଣା ଲେଖିଲି ମୁଇଁ? Not I have 5 acre irrigation land or more than 10 acre non-irrigation land. So please check my husband Krushak ID and do field verification and rechecking my form and rechecking my form and please approve. ଠିକ୍, ଏବେ ଆପଣମାନେ ବୁଝିଗଲେ। ମୋର କହିବାର ମାନେ ମୋର ଠାନେ ଜଳସେଚିତ 5 ଏକର ଜମି ନାହିଁ, 10 ଏକର ଜମି ବି ନାହିଁ ବିନା ଜଳସେଚିତ। ଆରୁ ପ୍ଲିଜ ମୋ ହଜବେଣ୍ଡର କୃଷକ ଓଡ଼ିଶା ପୋର୍ଟାଲର ଆଇଡି ଚେକ୍ କରନ୍ତୁ ଆରୁ ଫିଲ୍ଡ ଭେରିଫିକେସନ କରନ୍ତୁ। ପ୍ଲିଜ ମୋ ଫର୍ମକେ ଆଉ ଥରେ ଚେକ୍ କରିକି ମୋ ଫର୍ମକେ ଆପ୍ରୁଭ କରନ୍ତୁ। ମୋ ସ୍ୱାମୀଙ୍କ, ମୋ ହଜବେଣ୍ଡଙ୍କ ବୋଲେ ମାଇ ହଜବେଣ୍ଡ ADR number ବୋଲେ ଆଧାର ନମ୍ବର, ADR number ଲେଖିଦେବେ। ଠିକ ଅଛି, ଏଠାନେ ଆପଣମାନଙ୍କର ଯାହା ବି ଆଧାର ନମ୍ବର ଅଛି, ଆପଣମାନଙ୍କର ସ୍ୱାମୀଙ୍କ ଆଧାର ନମ୍ବର ଦେଇଦେବେ। ତାପରେ ଫାଇନାଲି ଆପଣମାନେ କାଣା କରିବେ, ଇ ଯେନ୍ ଫାଇନାଲି ଆପଣମାନଙ୍କର ସବୁ ଜିନିଷଟା ଲେଖିଦେଲା ପରେ ଦାଖଲ କରନ୍ତୁରେ କ୍ଲିକ୍ କରିଦେବେ। ଦାଖଲ କରନ୍ତୁରେ ଯେନ୍ତା କରି କ୍ଲିକ୍ କରୁଛନ୍, ତାପରେ ନେକ୍ସଟ ଆପଣମାନଙ୍କର କାଣା ଆସିଯିବା। ଦେଖୁନ୍ ଦର୍ଶକ ବନ୍ଧୁ, ଇ ପ୍ରକାର ଡ୍ୟାସବୋର୍ଡଟା ଆସିଯିବା। ଯେତେବେଲେ ଆପଣମାନେ ଫାଇନାଲ ସବମିଟ କରୁଛନ୍, ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାରପରେ ଆପ୍ଲିକେସନ ସବମିଟ ସକ୍ସେସଫୁଲ ଆସିଯିବା। ତାପରେ "Your application submit successful, your reference number" ଆପଣମାନେ ସବୁବେଲେ ଚେକ୍ କରି ପାରବେ। ଠିକ ଅଛେ, ଆଶା କରୁଛେଁ ଦର୍ଶକ ବନ୍ଧୁ, ଏମିତି ଯଦି ଆପଣମାନେ ଗ୍ରିଭାନ୍ସ କରୁଛନ୍, ନିଶ୍ଚୟ ଆପଣମାନେ ନେକ୍ସଟ ଫେଜରେ ଆପଣମାନଙ୍କର ଆପ୍ଲିକେସନ ଆପ୍ରୁଭ ହେଇକି ଆପଣମାନେ ପଇସାଟା ପାଇପାରବେ। ବହୁତ ବହୁତ ଧନ୍ୟବାଦ। କିଛି ବି ଡାଉଟ ଥିଲେ ଡାଇରେକ୍ଟଲି ମତେ କମେଣ୍ଟ କରୁନ୍।